ରାଜ୍ୟରେ ସବୁ ଜିନିଷ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏବେ ଗ୍ରାହକଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର, ପେଟ୍ରୋଲ ଓ ଡିଜେଲ ପରେ ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍। ତେବେ କେତେ ଟଙ୍କା ଶସ୍ତା ହୋଇଛି, ନୂଆ ଦର କ'ଣ ରହିଛି, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସାଧାରଣ ଜନତାଙ୍କୁ ମିଳିଲା ପୁଣି ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ପରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ଶସ୍ତା ହୋଇଛି। ଆଜି ତୈଳ କମ୍ପାନୀଗୁଡ଼ିକ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ କମ୍ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ 19 କିଲୋ ଏଲ୍ପିଜି ସିଲିଣ୍ଡର ଦାମ 135 ଟଙ୍କା ଶସ୍ତା ହୋଇଛି। ଆଜିଠୁ ଏହି ନୂଆ ଦର ଲାଗୁ ହୋଇଛି। ତେବେ ଦାମ କମ୍ ପରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ ଅନେକ ସହରରେ ଶସ୍ତା ହୋଇଛି। ଦିଲ୍ଲୀରେ ସିଲିଣ୍ଡର ଦାମ 2219 ଟଙ୍କା ରହିଥିବା ବେଳେ କୋଲକାତାରେ 2322 ଟଙ୍କା, ମୁମ୍ବାଇରେ 2171 ଟଙ୍କା ଓ ଚେନ୍ନାଇରେ 2373 ଟଙ୍କାରେ ପହଞ୍ଚିଛି। ତେବେ 14.2 କିଲୋ ଏଲ୍ପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କିଛିଦିନ ପୂର୍ବେ ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ସେହିପରି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମରେ 8 ଟଙ୍କା ବୃଦ୍ଧି ଘଟିଥିଲା। କିନ୍ତୁ ଏବେ କମର୍ସିଆଲ ସିଲିଣ୍ଡରରେ 135 ଟଙ୍କା ହ୍ରାସ ହୋଇଛି। ଆଉ କିଛିଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ପେଟ୍ରୋଲ ଓ ଡିଜେଲ ଦାମରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ ଖୁବ୍ ଶୀଘ୍ର ଘରୋଇ ସିଲିଣ୍ଡର, ଯାହାକି 14.2 କିଲୋଗ୍ରାମରେ ରହିଥିବା ସିଲିଣ୍ଡର ଶସ୍ତା ହେବାକୁ ଯାଉଛି। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରନ୍ତୁ, ଘରୋଇ ଏଲ୍ପିଜି ସିଲିଣ୍ଡର ଶସ୍ତା ହେଲେ ଭଲ ହେବ କି ନାହିଁ?